ଏକାଧିକ ଚିହ୍ନ ବିଷୟରେ ଜାଣିବା। ଏକାଧିକ ଚିହ୍ନର ଅର୍ଥ ହେଉଛି କ'ଣ ନା ସଂଖ୍ୟାଠାରୁ ଏକ ଅଧିକ କରି ଲେଖିବା। ଏଇଟା ହେଉଛି କ'ଣ? ଏକାଧିକ ଚିହ୍ନ। ଏକାଧିକ ଚିହ୍ନର ମୂଲ୍ୟ କ'ଣ ପିଲାମାନେ? ନା ଏକାଧିକ ଚିହ୍ନ ମାନେ କେତେ? ଏକ। ତ ଏକାଧିକ ଚିହ୍ନର ଅର୍ଥ ହେଉଛି ସଂଖ୍ୟାଠାରୁ ଏକ ଅଧିକ ଲେଖିବା। ଦେଖ, ଏକ ଉପରେ ମୁଁ ଗୋଟିଏ ବିନ୍ଦୁ ଦେଇଛି, ତା ମାନେ କ'ଣ ହେଲା? ଦୁଇ। ଦୁଇ ଉପରେ ଗୋଟିଏ ବିନ୍ଦୁ ଦେଇଛି, ସେଇଟା ହେଲା କ'ଣ? ତିନି। ତିନି ଉପରେ ଗୋଟିଏ ବିନ୍ଦୁ ଦେଇଛି, ସେଇଟା ଚାରି। ଏଇଟା କ'ଣ? ବିନ୍ଦୁଟା ହେଉଛି କ'ଣ? ଏକାଧିକ ଚିହ୍ନ। ବିନ୍ଦୁଟା କ'ଣ ହେଉଛି? ଏକାଧିକ ଚିହ୍ନ। ଏକାଧିକ, ଏକରୁ ଅଧିକ ହେଲା। ସେ ଚାରିରୁ ଉପରେ ଗୋଟେ ବିନ୍ଦୁ ଦେଇଛି, ତାମାନେ କ'ଣ? ଚାରି, ଏ ବିନ୍ଦୁଟା ଗୋଟେ ଏକ ମିଶି କେତେ ହେଲା? ପାଞ୍ଚ। ପାଞ୍ଚ ଉପରେ ବିନ୍ଦୁ ଦିଆହେଇଛି, ସେଇଟା ଛଅ ହେଲା। 7, 8, 9, 10 କିଭଳି ହେଇପାରୁଛି ଜାଣିପାରୁଛ? ତ ଆମେ ପିଲାମାନେ ସଂଖ୍ୟାମାନଙ୍କର ଯୋଗ ହଉ, ଯୋଗ କଲାବେଳେ ଏକାଧିକ ଚିହ୍ନର ବ୍ୟବହାର କରୁଛେ। ତ ବୀଜାଙ୍କ ଦ୍ୱାରା ଯୋଗ ଶୁଦ୍ଧତା ପରୀକ୍ଷା ବି କରିପାରୁଛେ। ତ ବୈଦିକ ଗଣିତରେ ଯୋଗ ହଉ ଆଉ ଆମେ ନାଇକି ବିୟୋଗ ବି କରିବା, ସେହି ସମୟରେ ଏହି ଚିହ୍ନର ବ୍ୟବହାର କରୁଛେ। ତ ଯେତେବେଳେ ଦୁଇଟି ଅଙ୍କର ଯୋଗଫଳ ଯେତେବେଳେ ନାଇକି 10 ହେଉଛି, ସେତେବେଳେ ଗୋଟିଏ ଅନ୍ୟଟିର ପରମ ମିତ୍ର ହେଉଛି। ଠିକ୍ ଅଛି। ତ ଆଜି ଆମେ ଯୋଗ ବିଷୟରେ କିଛି ଜାଣିବା। ତ ଯୋଗ କ୍ରିୟାରେ ବ୍ୟବହୃତ ବୈଦିକ ସୂତ୍ର ବି ଜାଣିବା। ତ ଯୋଗ କ୍ରିୟା କରିବା ସମୟରେ ବଡ଼ ବଡ଼ ଅଙ୍କ ଗୁଡ଼ିକୁ ଯୋଗଫଳ ମନେ ରଖି ଯୋଗଫଳରେ ଏକ ଘର ଅଙ୍କଟିକୁ ଲେଖି 10 ଘରର ଅଙ୍କଟିକୁ 10 ଘର ନେଇ ରଖି ପୁନର୍ବାର ଯୋଗ କରିବା ଆମମାନଙ୍କ ପାଇଁ କଷ୍ଟ, ହଁ କି ନାହିଁ? ତେଣୁ ଏହାର ସରଳତା ନିମନ୍ତେ ବୈଦିକ ଗଣିତରେ କ'ଣ କରାହେଇଛି ନା ଶୁଦ୍ଧ ବିନ୍ଦୁ ଯୋଗ କରାହେଇଛି। ହେଲା, ଶୁଦ୍ଧ ବିନ୍ଦୁ ଯୋଗ କରାହେଇଛି। ତ ଶୁଦ୍ଧ ବିନ୍ଦୁ ଯୋଗ କରିବା ପୂର୍ବରୁ ମୁଁ ତା ବିଷୟରେ ତୁମକୁ କହୁଛି, ମନ ଦେଇ ଶୁଣ। ତ ଶୁଦ୍ଧ ବିନ୍ଦୁ ଯୋଗ କେମିତି ହେଉଛି ନା ପ୍ରଥମେ ପ୍ରଣାଳୀ ହେଲା କ'ଣ ନା ଏକ ଘରଠାରୁ ଯୋଗ କରାଯାଏ। ଆରମ୍ଭ ଆମେ ଜାଣିଛେ କ'ଣ, ଯୋଗ ସବୁବେଳେ କେଉଁଠାରୁ ଆରମ୍ଭ ହେଉଛି ନା ଏକ ଘରୁ ଆରମ୍ଭ ହେଉଛି। ତ ଶୁଦ୍ଧ ବିନ୍ଦୁ ଯୋଗ ଆମେ ଯେତେବେଳେ କରୁଛେ, ଏକାଧିକ ଚିହ୍ନ ପ୍ରୟୋଗରେ ଆମେ ଯୋଗ କରୁଛେ, ସେତେବେଳେ କ'ଣ ହେଉଛି ନା ଏକ ଘରଠାରୁ ସେତେବେଳେ ଯୋଗ କରାଯାଏ। ତ ଯେଉଁଠାରେ ଅଙ୍କ ଦ୍ୱୟର ଯୋଗଫଳ 10ରୁ ଅଧିକ ହେବ, ଦେଖ ଏଠି 8 5 13, ଏକରେ 3 13 ହେଲା। ତ କ'ଣ 1 10 3 1 ହେଲା। ତ ଏକକ ସ୍ଥାନରେ 3 ଲେଖିଦେଲି, ତ 1 10 ହେଲା। ତ ମୁଁ କ'ଣ କହୁଛି, ଯେଉଁଠାରେ ଅଙ୍କ ଦ୍ୱୟର ଯୋଗଫଳ 10ରୁ ଅଧିକ ହେଲା, 10 ଅଧିକ ମାନେ ଏଠି କେତେ ହେଲା? 13 ହେଇଗଲା। ସେହି ଅଙ୍କର ବାମ ପଡ଼ୋଶୀ ଅଙ୍କ ବାଁ ପଟେ କିଏ ଅଛି? 4 ଅଛି। ତା ଉପରେ ଶୁଦ୍ଧ ବିନ୍ଦୁଟି ଦିଆଗଲା। ଏବଂ 10ରୁ ଯେତିକି ଅଧିକ ହେଲା, 10 ଯେତେ ଅଧିକ ହେଲା, ମାନେ କେତେ ଅଧିକ? 3 ଅଧିକ ହେଲା। ଇଏ କେତେ ହେଇଛି? 13। ମାନେ କେତେ ଅଧିକ ଅଛି? 3 ଅଧିକ ହେଇଛି। ତ ଶୁଦ୍ଧ ବିନ୍ଦୁ ଦିଆଯାଏ। ଏବଂ 10 ଯେତେ ଅଧିକ ହେଲା ସେଥିରେ କେବଳ ହିସାବ ନେଇ ଯୋଗ କରାଯାଏ। ତ ଯୋଗ ସମୟରେ ଗୋଟିଏ ଶୁଦ୍ଧ ବିନ୍ଦୁକୁ ଆମେ 1 ବୋଲି ଆମେ କ'ଣ 4 1 5 3 8। ତ କ'ଣ କହିଛି ନା ଯୋଗ ସମୟରେ ଗୋଟିଏ ଶୁଦ୍ଧ ବିନ୍ଦୁକୁ 1 ଆମେ ଧରିବା, ଧରି ନେଇକି ଆମେ ଯୋଗ କାର୍ଯ୍ୟ କରିବା। ଦେଖ, 8 5 13, 1 3 13 ହେଲା, 1 10 3 1 ହେଲା। ମୁଁ 3 ଏଠି ପକେଇଲି, ହେଲେ କ'ଣ 1 10 ଏଇଟା। ତ ମୁଁ ତୁମକୁ କ'ଣ କହିଥିଲି ନା ଯେଉଁଠି ଅଙ୍କ ଯୋଗଫଳ 10ରୁ ଅଧିକ ହେଲା, ଇଏ କେତେ ହେଲା? କେତେ ହେଲା? ଇଏ ନାକି 13 ହେଲା ନା ନାଇଁ? 10ରୁ ଅଧିକ ହେଲା। ସେହି ଅଙ୍କର ବାମ ପଡ଼ୋଶୀ ଅଙ୍କ ବାଁ ପଟେ କିଏ ଅଛି? 4 ଅଛି ନା ନାଇଁ? ବାମ ପଡ଼ୋଶୀ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ମୁଁ ପ୍ରୟୋଗ କଲି, 4 ଉପରେ ଶୁଦ୍ଧ ବିନ୍ଦୁ ଦେଲି ଏବଂ 10ରୁ ଯେତେ ଅଧିକ ହେଲା ସେତିକି କେବଳ ହିସାବକୁ ନେଲି, ଯୋଗ କଲି। ତ ଯୋଗ ସମୟରେ ଗୋଟେ ଶୁଦ୍ଧ ବିନ୍ଦୁକୁ ଆମେ କେତେ ନେବା? 1 ନେବା। 4 ଶୁଦ୍ଧ ବିନ୍ଦୁ ପଡ଼ିଲା, କେତେ ହେଲା? 1। 4 1 5 3 8। ପୁଣି ଦେଖ, ଆଉ ଗୋଟେ କରି ଦେଖ, 4 ମିଶାଣ 8 କେତେ ହେଲା? 12। 1ରେ 2 12, ନାଇଁ 2 10, 2 1 1 10, 1 10 ମାନେ ଗୋଟେ ଶୁଦ୍ଧ ବିନ୍ଦୁ ମୁଁ ଏଠି ପ୍ରୟୋଗ କରିଥିଲି। 7 1 8 2 10, 0 ରଖିଲା 1। ପୁଣି ଶୁଦ୍ଧ ବିନ୍ଦୁ ଦେଲି, 5 1 6, 6 12, 1 2 12, ଏଠି 2 ରଖିକି ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦେଲି, କ'ଣ ହେଲା? 1202 ହେଲା। ସେଇଭଳିଆ ଦେଖ ପିଲାମାନେ, ଏଠି କେତେ ହେଲା? 7 7 14 16, 6 22, 2ରେ 2 22, କେତେ ହେଲା? 2ରେ 2 22। ତ ଏକକ ସ୍ଥାନରେ କେତେ ଅଛି? 2 ଅଛି। ତ ମୁଁ କ'ଣ କଲି? ଏଠି ଗୋଟେ ଶୁଦ୍ଧ ବିନ୍ଦୁ ପ୍ରୟୋଗ କଲି, ଏଠି ଗୋଟେ ଶୁଦ୍ଧ ବିନ୍ଦୁ ପ୍ରୟୋଗ କଲି। 6 1 7, ଗୋଟେ ବିନ୍ଦୁ ଅଛି, 8 4 12, 3 15, 1ରେ 5 15 ହେଲା। ଏକକ ସ୍ଥାନରେ 5 ଅଛି, ମୁଁ 5 ରଖିଦେଲି। ପୁଣି ଏକଟା 1 10 ଅଛି, ତ ମୁଁ ଏଠି ଶୁଦ୍ଧ ବିନ୍ଦୁ ପ୍ରୟୋଗ କଲି। 2 1 3 4 7 6 13, 3 ରଖିଲା 1, ଶୁଦ୍ଧ ବିନ୍ଦୁ ପ୍ରୟୋଗ କଲି। 2 1 3 ମାନେ ଗୋଟେ ବିନ୍ଦୁ ମାନେ କ'ଣ? 1 ନା ନା ଏକାଧିକ ଚିହ୍ନର ଅର୍ଥ ଦେଖ କୋଣ ସଂଖ୍ୟାର 1 ଅଧିକ। ତେଣୁ କ'ଣ 2 1 3 1 4 3 7, 7352। ଆମେ ସମସ୍ତେ ଏକାଧିକ ଚିହ୍ନର ପ୍ରୟୋଗ ବିଷୟରେ ଜ୍ଞାନ ପାଇଲେ, ଧାରଣା ଆମ ମିଳିଲା। ଆମେ ପରବର୍ତ୍ତୀ ଶ୍ରେଣୀରେ ଆମେ କ'ଣ କରିବା? ଆମର ଆର କାଳାଂଶ ହେବ, ସେଇ କାଳାଂଶରେ ମୁଁ ତୁମମାନଙ୍କୁ ପିଲାମାନେ ବୀଜାଙ୍କ ବିଷୟରେ କହିବି।
ତମେ ବୀଜାଙ୍କ ବିଷୟରେ ଆର ବର୍ଷ ଅଳ୍ପ କ'ଣ ଟିକେ ଧାରଣା ପାଇଥିଲ। ଏହି ବର୍ଷ ମୁଁ ତୁମକୁ ବୀଜାଙ୍କ ବିଷୟରେ କହିବି ଏବଂ ବୀଜାଙ୍କ ସାହାଯ୍ୟରେ ଆମେ ଯୋଗଫଳକୁ କିପରି ଆମେ ନିର୍ଭୁଲତା ଭାବେ ପରୀକ୍ଷା କରିବା, ସେ ବିଷୟରେ ମୁଁ ତୁମକୁ କହିବି। ଠିକ୍ ଅଛି, ଧନ୍ୟବାଦ।